ଦେବଶିଳ୍ପୀ ବିଶ୍ୱକର୍ମା ହେଉଛନ୍ତି ସମଗ୍ର ଶିଳ୍ପ କାରଖାନା ଏବଂ ଯାନ୍ତ୍ରିକ ଶିକ୍ଷା ବିଭାଗର ମୁଖ୍ୟ ବିନ୍ଧାଣି। ବ୍ରହ୍ମପୁର ସ୍ଥିତ ସରକାରୀ ପଲିଟେକନିକ୍ କଲେଜରେ ଆଜି ମହାଆଡମ୍ବରରେ ପାଳିତ ହୋଇଯାଇଛି ବିଶ୍ଵକର୍ମା ପୂଜା। ଭଗବାନ ବିଶ୍ୱକର୍ମା ଦୁନିଆର ପ୍ରଥମ ଶିଳ୍ପୀ ତଥା ସ୍ଥାପତ୍ୟ ଭାବରେ ପରିଗଣିତ ହୋଇଛନ୍ତି। ଏହି ଅବସରରେ ଭଗବାନ ବିଶ୍ୱକର୍ମାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଏବଂ ଚନ୍ଦନରେ ସଜାଇବା ପରେ ପାଞ୍ଚ ପ୍ରକାରର ଫଳ ଏବଂ ମିଠାକୁ ଭୋଗ କରାଯାଇଥିଲା। ପଣ୍ଡିତ ଭଗବାନ ବିଶ୍ୱକର୍ମାଙ୍କ ମନ୍ତ୍ର ସହ ହୋମ କାର୍ଯ୍ୟ ସମ୍ପନ୍ନ କରିଥିଲେ। ହୋମ ସମାପ୍ତି ହେବା ପରେ କର୍ପୂର ଆଳତି କରାଯାଇଥିଲା। ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ସରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ନିଶାକର ମଲ୍ଲିକଙ୍କ ସହ ବିଭିନ୍ନ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।